ରାଷ୍ଟ୍ରପତି ଭବନରେ ବଡ଼ ଧମାକା, ଜଳିଗଲା ଏୟାରପୋର୍ଟ। ରାଷ୍ଟ୍ରପତି ନିଜ ପଦରୁ ଇସ୍ତଫା ଦେବା ସହ ଏବେ ଦେଶ ଛାଡ଼ି ଦେଇଛନ୍ତି। ଗୋଟେ ପଟେ ଭାରତ ସ୍ୱାଧୀନତା ଦିବସ ପାଳୁଥିବା ବେଳେ ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଯାଇଛନ୍ତି ତାଲିବାନୀ। ଏମିତିକି ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ଚାଲିଯିବା ଖବର ବି ଆସୁଛି। ଆଉ ଏପଟେ ଆଫଗାନିସ୍ତାନରେ ବିଧ୍ୱଂସ ଲୀଳା ରଚୁଛନ୍ତି ତାଲିବାନୀ। ପ୍ରଥମେ କାବୁଲକୁ କବ୍ଜା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ରାଷ୍ଟ୍ରପତି ଭବନ କାବୁ କରିଛନ୍ତି। କାବୁଲ ଏୟାରପୋର୍ଟରେ ବି ଲଗାତାର ଗୁଳିବର୍ଷା ହେଉଛି। ଗୋଟେ ପଟେ ଆଫଗାନିସ୍ତାନ ଛାଡ଼ି ନ ଯିବାକୁ ଲୋକଙ୍କୁ ଅପିଲ କରୁଛନ୍ତି, ହେଲେ ଅନ୍ୟପଟେ ତାଲିବାନ କରୁଥିବା ଦମନ ଲୀଳା ସାରା ବିଶ୍ୱ ଦେଖୁଛି। ଏବେ କେବଳ ଏହା ଆଫଗାନିସ୍ତାନର ଆଭ୍ୟନ୍ତରୀଣ ସମସ୍ୟା ହୋଇ ରହିନି, ସମଗ୍ର ବିଶ୍ୱ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛନ୍ତି ତାଲିବାନୀ ସେନା। ନେଟୋ କହିବା ଅନୁଯାୟୀ ଆଫଗାନିସ୍ତାନରେ ଏବେ ରାଜନୈତିକ ସମାଧାନର ଆବଶ୍ୟକତା ବହୁତ। ତେଣୁ 28ଟି ୟୁରୋପିଆନ ଦେଶ ଏବଂ 2 ଉତ୍ତର ଆମେରିକୀୟ ଦେଶ ଭିତରେ କଥାବାର୍ତ୍ତା ଜରୁରୀ। ସେପଟେ ଆମେରିକା ବୈଦେଶିକ ମନ୍ତ୍ରୀ ବି ଆଫଗାନିସ୍ତାନ ହାରିଛି ବୋଲି କହିଛନ୍ତି। କିନ୍ତୁ ଜର୍ମାନୀ କାବୁଲ ଦୂତାବାସ ବନ୍ଦ କରିଦେଇଛି। ଲୋକଙ୍କୁ ନିଜ ଦେଶ ଭିତରୁ ବାହାର କରୁଥିବା ସୂଚନା ମିଳିଛି। ତେବେ ଏତେ ସବୁ ପରେ ବି ତାଲିବାନ ଶାନ୍ତିର ସହ କ୍ଷମତା ହସ୍ତାନ୍ତର କରିଛି ବୋଲି ସଫେଇ ଦେଉଛି ଏବଂ ଆଗକୁ ବି ଦେଶରେ ମହିଳାଙ୍କ ସୁରକ୍ଷା ସହ ସେମାନଙ୍କ ଅଧିକାରର ସମସ୍ତ ଯତ୍ନ ନିଆଯିବ ବୋଲି କହିଛି ତାଲିବାନ। ହିଂସା, ବର୍ବରତା, ବିଭତ୍ସ କାଣ୍ଡ ବନ୍ଦ ହେବାର ନାଁ ନେଉନି। ଶାସନ କରିବାକୁ କ୍ଷମତା ସିନା ମିଳିଛି, ହେଲେ ଦେଶରେ କୌଣସି ଲୋକ ରହିବାକୁ ପ୍ରସ୍ତୁତ ନାହାନ୍ତି। ଲୋକମାନେ ଦେଶ ଛାଡ଼ି ଚାଲିଯାଉଛନ୍ତି। ତେଣୁ ଲୋକଙ୍କୁ ଦେଶ ଛାଡ଼ି ନଯିବାକୁ ଅନୁରୋଧ କରିବା ପରେ ଏବେ ବିମାନ ବନ୍ଦରରେ ନିଆଁ ଲଗାଇ, ଗୁଳି ଚଳାଇ, ଯୋଗାଯୋଗ ବିଚ୍ଛିନ୍ନ କରି ଶାସନ ଅକ୍ତିଆର କରୁଛନ୍ତି ତାଲିବାନୀ। ତେଣୁ କ୍ଷମତା ହସ୍ତାନ୍ତର ପରେ ଆଫଗାନିସ୍ତାନରେ ଆହୁରି କେତେ ରକ୍ତପାତ ହେବ ତାର ହିସାବ କରାଯାଇପାରେ ନା। ଏଭଳି କ୍ଷେତ୍ରରେ ଆଗକୁ ଅନ୍ୟାନ୍ୟ ଦେଶମାନେ ଆଫଗାନ ଲୋକଙ୍କ ପାଇଁ କ'ଣ ସାହାଯ୍ୟ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.